ପିପିଲିରେ ଲାଇଭ୍ ଏଟିଏମ୍ ଲୁଟ୍ର ଚିତ୍ର ସିସିଟିଭିରେ କଏଦ। କୁରାଢ଼ୀରେ ହାଣି ଏଟିଏମ୍ ଲୁଟିବାକୁ ଉଦ୍ୟମ କରୁଥିବା ହେଲମେଟ୍ ପିନ୍ଧା ଲୁଟେରା ସିସିଟିଭିରେ କଏଦ। ଆଲାର୍ମ ବାଜିବାରୁ ହୋଇଗଲା ଫେରାର। 2 ଦିନ ପରେ ବି ପୋଲିସର ହାତ ଖାଲି। ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଆଣିଥିଲେ ଅଭିଯୋଗ। କେତେ ବାଟ ଆଗେଇଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଆଜି ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିବେ ଗଜପତି ମହାରାଜା। ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟରେ ବି କରିବେ ସମୀକ୍ଷା। ସନ୍ଧ୍ୟାରେ ଶ୍ରୀନ ପୂତିଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ସ୍ମାର୍ଟ ସିଟିର ବାସିନ୍ଦା। ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଖପାଖ 5 କିଲୋମିଟର ଭିତରେ ଅସହ୍ୟ ହେଲାଣି ସ୍ଥିତି। ସେପଟେ ବର୍ଜ୍ୟ ପରିଚାଳନା ପାଇଁ ଆସିଥିବା ଟେରେକ୍ସ ମେସିନ୍ର କରାଗଲା ପରୀକ୍ଷଣ। ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଇଡିର ବଡ଼ ଧରଣର ଚଢ଼ାଉ। ରାୟପୁର ଭିଲାଇ ସହରରୁ ଜବତ ହେଲା ନଗଦ 5 କୋଟି। ସାମ୍ନାକୁ ଆସିଲା Mahadev online betting app link. ନିର୍ବାଚନ ପ୍ରଚାରରେ ବ୍ୟବହାର ଲାଗି ୟୁଏଇରୁ ଆସିଥିଲା ଟଙ୍କା। ଚାଲିଛି ଖୋଳତାଡ଼। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାକୁ ଚାରିଆଡୁ ଘେରିଗଲାଣି ଇସ୍ରାଏଲ ସେନା। ଯୁଦ୍ଧରେ ଏଯାଏଁ ଗଲାଣି 9000 ପାଲେଷ୍ଟିନିଆନଙ୍କର ଜୀବନ। ସାଧାରଣ ନାଗରିକଙ୍କର ସୁରକ୍ଷା ଦୃଷ୍ଟିରୁ ଅସ୍ତ୍ରବିରତି ପାଇଁ ଅପିଲ କଲେ ଆମେରିକା ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ଆରବ ନେତା।